ଦେଶର ପ୍ରଧାନମନ୍ତ୍ରୀଙ୍କର ଏକ ଲକ୍ଷ୍ୟ ଥିଲା, ଏକ ସଂକଳ୍ପ ଥିଲା, ଅନ୍ତ୍ୟୋଦୟ। ଅନ୍ତରେ ଯେଉଁମାନେ ଅଛନ୍ତି, ଅନ୍ତ ମାନେ କ'ଣ? ଲାଇନ୍ର ସଭା ପଛ ଧାଡ଼ିରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଲୋକମାନେ ଲାଇନ୍ର ସଭା ପଛରେ ବା ଯେଉଁମାନେ ଯଥେଷ୍ଟ ଉନ୍ନତି କରିପାରିନାହାନ୍ତି ଜୀବନ ଜୀବିକାରେ, ତାଙ୍କୁ ଆଗକୁ ଉଠେଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ସେଦିନ ଲାଲକିଲ୍ଲା ଉପରେ ଭାଷଣ ଦେଇଥିଲେ, ସେ କଥାକୁ ସଂକଳ୍ପିତ କରି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ ସଂକଳ୍ପକୁ ସଂକଳ୍ପିତ କରିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ କେଉଁଠି ଗୃହ ଯୋଜନା ଏବଂ ଆଗକୁ ଆପଣମାନେ ଦେଖିଥିବେ, ଯେଉଁଦିନ ବିଜୟ ଲାଭ କଲେ ସେଇଦିନ ଚାଷୀଙ୍କ ପାଇଁ ତା କିଭଳି ଭାବେ ଯେଉଁମାନେ ଏ ରାଜ୍ୟର ମେରୁଦଣ୍ଡ, ଏ ଦେଶର ମେରୁଦଣ୍ଡ, ତାଙ୍କ ପାଇଁ ଯୋଜନା ପ୍ରଣୟନ କରିଥିଲେ। ଏବଂ ଆଜି ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନାରେ ବିଭିନ୍ନ ପ୍ରକାର ପଟା ବିଭିନ୍ନ ଲୋକଙ୍କୁ ମିଳିବ, ଯେଉଁମାନେ ଧାଡ଼ିର ଶେଷ ଲାଇନରେ, ଲାଇନର ଶେଷ ଜାଗାରେ ବସିଛନ୍ତି ବା ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଉତ୍ଥାପନ କରିବା ପାଇଁ, ସେମାନଙ୍କୁ ଆଗକୁ ଆଉ ଦୁଇ ପାଦେ ନେବା ପାଇଁ, ସେମାନଙ୍କୁ ସମସ୍ତଙ୍କ ସାଙ୍ଗେ ସମାନ କରିବା ପାଇଁ ଏ ଏକ ଯୋଜନା। ନିଶ୍ଚିତ ଭାବେ ମୁଁ କହିବି, ଏ ଯୋଜନା ଏକ ଐତିହାସିକ ଯୋଜନା। ଏ ଯୋଜନା ସମାଜର ପଟ ପରିବର୍ତ୍ତନ ହେବାର ଯୋଜନା। ଏ ଯୋଜନା ସମସ୍ତଙ୍କୁ ସମାନ କରିବାର ଯେଉଁ ସଂକଳ୍ପ ରହିଛି, ନିଶ୍ଚିତ ଭାବେ ଏ ଯୋଜନାରେ ସେଇ ବନ୍ଧୁମାନେ ବା ସେଇ ଭାଇ ଭଉଣୀମାନେ ଉପକୃତ ହେବେ, ଆଗାମୀ ଦିନରେ ସମାଜର ମୁଖ୍ୟସ୍ରୋତରେ ସାମିଲ।